ଗଛରେ ପିଟି ହେଲା ବର ଗାଡ଼ି। ବିବାହ ସରିବା ପରେ ବରକନ୍ୟାକୁ ଘରକୁ ନେଇ ଫେରୁଥିଲେ। ଫେରିବା ବାଟରେ ଘଟିଗଲା ଦୁର୍ଘଟଣା। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ଏମିତି ଏକ ଦୁର୍ଘଟଣା ଘଟିଛି। ତେବେ ଏହି ଦୁର୍ଘଟଣାରେ କୃଷି ବିଜ୍ଞାନ କେନ୍ଦ୍ରଠାରେ ଗାଡ଼ିଟି ଏକ ଗଛରେ ପିଟି ହୋଇଯାଇଛି। ଗାଡ଼ିରେ ଥିବା ବରକନ୍ୟାଙ୍କ ସମେତ 6 ଜଣ ଆହତ ହୋଇଛନ୍ତି। ବରକନ୍ୟାଙ୍କର ଅବସ୍ଥା ମଧ୍ୟ ଗୁରୁତର ରହୁଛି। ପ୍ରାଥମିକ ସ୍ତରରେ ସେମାନଙ୍କୁ ସୋନପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ବରକନ୍ୟାଙ୍କୁ ସମ୍ବଲପୁର ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗାଡ଼ିଟି ବଲାଙ୍ଗୀର ପଟୁ ଫେରୁଥିବା ବେଳେ ଏମିତି ଏକ ଦୁର୍ଘଟଣା ଘଟିଛି। ଆପଣଙ୍କ ସାମ୍ନାରେ ଆମେ ଦୁଇଟି ଦୃଶ୍ୟ ରଖୁଛୁ। ଗତକାଲି ରାତିର ଭିଡିଓ, ଯେତେବେଳେ ଗତକାଲି ରାତିରେ ବାହାଘର କରାଯାଉଥିଲା ସେ ସମୟରେ ହାତଗଣ୍ଠି ପଡୁଥିବାର ଇଏ ହେଉଛି ଚିତ୍ର ସାମ୍ନାକୁ ଆସୁଛି ଏବଂ ଖୁବ୍ ଧୁମଧାମରେ ଆଡମ୍ବର ସହକାରେ ବରକନ୍ୟାଙ୍କର ବିବାହ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଆଉ ଗୋଟେ ପଟେ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ ଗାଡ଼ିରେ ବରକନ୍ୟା ଉଭୟ ଶାଶୁଘରକୁ ଯାଉଥିଲେ, କନ୍ୟାଙ୍କୁ ଶାଶୁଘରକୁ ନିଆଯାଉଥିଲା, ସେ ଗାଡ଼ିଟି ଆଜି ସକାଳୁ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏ ଦୁର୍ଘଟଣା ଏତେ ଭୟଙ୍କର ରହିଥିଲା, ବର ଆଉ କନ୍ୟା ଉଭୟ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମ୍ବଲପୁର ବୁର୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇ ସେମାନଙ୍କର ଚିକିତ୍ସା ଜାରି ରହିଛି। ତେବେ କେଉଁଥିପାଇଁ ଦୁର୍ଘଟଣା ଘଟିଲା, କାରଣ କ'ଣ ରହୁଛି, ସେ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିପାରେ ନାହିଁ। ହୁଏତ ଯିଏ ଡ୍ରାଇଭର ରହିଥିଲେ ତାଙ୍କର ଆଖି ଲାଗିଯାଇଥିବ, ଯେହେତୁ ରାତି ଅନିଦ୍ରା ହୋଇଥିଲେ ଏବଂ ତା ପରଦିନ ସକାଳୁ ସକାଳୁ ବର ଗାଡ଼ି ବାହାରିଛି, ହୁଏତ ଆଖି ଲାଗିଯାଇଥିବ କିମ୍ବା ମଦ୍ୟପାନ କରିଥିବେ, କିଛି ବି କାରଣ ରହିଥାଇପାରେ ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା। ହସ୍ପିଟାଲ ବେଡ୍ରେ ଉଭୟ ବର କନ୍ୟା ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଏ ଚିତ୍ର ଆପଣଙ୍କର ସାମ୍ନାରେ ଆମେ ରଖୁଛୁ। ଦୁଇଟି ଚିତ୍ର, ଗୋଟେ ବାହାବେଦୀର ଚିତ୍ର, ଅନ୍ୟଟି ହେଉଛି ହସ୍ପିଟାଲ ବେଡ୍ର ଚିତ୍ର। 24 ଘଣ୍ଟା ଭିତରେ କ'ଣ ଘଟିଗଲା ତାହା ଆପଣଙ୍କ ଆଖି ସାମ୍ନାରେ।